ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ତୁମ୍ଭା ଅଣ୍ଡାଇସାହି ଗ୍ରାମରେ ବାସ କରନ୍ତି ବୃଦ୍ଧ କୃଷ୍ଣଚନ୍ଦ୍ର ସେନାପତି। ବୟସ ପ୍ରାୟ 80 ପାଖାପାଖି। ମୂଲ ଲାଗିବା ଓ ପରଘରେ କାମ କରିବାକୁ ସେ ସମ୍ପୂର୍ଣ୍ଣ ଅସମର୍ଥ। ରୋଜଗାର କହିଲେ ମାସିକ ଭତ୍ତା ଓ ରେସନ କାର୍ଡ଼ରେ ମିଳୁଥିବା 5 କେଜି ଚାଉଳ। ଦେହ ଭଲ ଅଛି ତ ନିଜ ହାତରେ ରୋଷେଇ କରି ଖାଆନ୍ତି, ନହେଲେ ଗାଁରେ ଲୋକମାନେ ଯାହା ଦିଅନ୍ତି ସେଥିରେ ଦୁଃଖେ ସୁଖେ ଖାଇ ପିଇ ଚଳିଥାନ୍ତି। ବାସଗୃହ କହିଲେ ପଲିଥିନ୍ ଘେରା ଏକ ଗୃହ। ଆମ ଲୋକପ୍ରତିନିଧି କାମରେ ଯାଉଥିବା ବେଳେ ଦୃଷ୍ଟିରେ ପଡ଼ିଥିଲା ଏଇ ପଲିଥିନ୍ ଘେରା ଘରଟି। ଭିତରକୁ ଯାଇ ଦେଖିଲେ ସେଇ ଘରେ ରୋଷେଇ, ଖାଇବା ଓ ପିଇବା ସେଇ ଘରେ ସବୁ କରୁଛନ୍ତି ବୃଦ୍ଧା ଜଣକ। ତାଙ୍କୁ ପଚାରି ବୁଝିଲା ବେଳକୁ ସେ ତାଙ୍କ ପରିଚୟରେ କୃଷ୍ଣଚନ୍ଦ୍ର ସେନାପତି ବୋଲି କହିଥିଲେ ଓ ତାଙ୍କ ସଂଘର୍ଷମୟ ଜୀବନର କରୁଣ କାହାଣୀକୁ ବଖାଣିଥିଲେ ଆମ ପ୍ରତିନିଧିଙ୍କ ପାଖରେ। ତାଙ୍କ ହସଖୁସିର ପରିବାରରେ ଥିଲେ ତାଙ୍କ ପୁଅ ଓ ସ୍ତ୍ରୀ। କିନ୍ତୁ ଭାଗ୍ୟର ଖେଳ କି ଭଗବାନଙ୍କ ଦାଉ କିଏ କହିପାରିବ? ପୁଅର ଅକାଳ ବିୟୋଗ ଯେମିତି କୃଷ୍ଣଚନ୍ଦ୍ରଙ୍କ ପାଦ ତଳୁ ମାଟି ଖସାଇ ଦେଇଥିଲା। ହେଲେ ନିଜ ସ୍ତ୍ରୀଙ୍କ ସହିତ ରହି ସେ ଦୁଃଖକୁ ଭୁଲିଲା ବେଳକୁ ସାତ ଜନ୍ମକୁ କଥା ଦେଇ ହାତ ନ ଛାଡ଼ିବା କହିଥିବା ଜୀବନସାଥୀ ବା ତାଙ୍କ ସ୍ତ୍ରୀ ଭୟଙ୍କର ମହାମାରୀ କରୋନାରେ ଶିକାର ହୋଇ ଚାଲିଗଲେ ଆରପାରିକୁ। ସେତେବେଳେ ତାଙ୍କୁ ଯେମିତି ଲାଗିଥିଲା ମୁଣ୍ଡ ଉପରୁ ଆକାଶଟି ଛିଡ଼ି ପଡ଼ିଛି। ଏତେ ଅସହାୟ ଅବସ୍ଥାରେ ତଥାପି ଅଣ୍ଟା ଭିଡ଼ି ଛିଡ଼ା ହୋଇଛନ୍ତି ବୃଦ୍ଧ କୃଷ୍ଣଚନ୍ଦ୍ର ସେନାପତି, ଯେମିତି ଦରିଦ୍ରତାର ନିଚ୍ଛକ ପ୍ରତିଛବି। ଆମ ପ୍ରତିନିଧି ବୃଦ୍ଧ ଜଣଙ୍କର ଦୁଃଖଭରା କରୁଣ କାହାଣୀ ଶୁଣି ସରକାରକୁ ନିବେଦନ କରିଛନ୍ତି ଯେ ତାଙ୍କୁ ବାସଗୃହ ସହିତ ସରକାରୀ ସହାୟତା କିଛି ମିଳୁ।
ନମସ୍କାର, ମୁଁ ସୁମତ କୁମାର ଦାସ। ମୁଁ ଅଛି ତୁମ୍ବା ଅଣ୍ଡେଇସାହି ପଞ୍ଚାୟତର କୃଷ୍ଣଚନ୍ଦ୍ର ସେନାପତି ଘରେ ଆସି ପହଞ୍ଚିଛି। ସେ ବହୁତ ଦୁଃଖରେ ଅଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା ସେ କେମିତି ଅଛନ୍ତି।
ବଡ଼ ଦୁଃଖରେ ଅଛି ଆଉ ଭିକ ମାଗିଲେ ଭିକ୍ଷା ହିଁ ମୋର ସବୁବେଳେ, ଆଉ କିଛି ନାହିଁ। ଆଉ ଏମିତି ହିଁ ଚଳୁଛି, ଭିକ ଦୁଃଖ ମାଗିକି ଚଳୁଛି। ସରକାରଙ୍କୁ ଚାହୁଁଛି ଘର ଖଣ୍ଡେ ହେଲେ ମୁଁ କେମିତି ଭଲରେ ରହିବି।
ଆପଣ କେମିତି ସେ ଭଙ୍ଗା ଘରେ ରୁହନ୍ତି?
ଆଉ କ'ଣ କରିବି, ଆଉ ଏପର୍ଯ୍ୟନ୍ତ ହେଇନାହିଁ ଆଉ ଘର ଆଉ।
କେମିତି କ'ଣ ଗଭର୍ଣ୍ଣମେଣ୍ଟ କ'ଣ ଚାହୁଁଛନ୍ତି?
ଘର ଖଣ୍ଡିଏ ଚାହୁଁଛି, ଆଉ ମୋର କିଛି ନାହିଁ। ସେନାପତି।
ଆଜି ଯେଉଁ ଦୁଃଖରେ ପଡ଼ିଛ?
ଆଉ ଇଏ ତ ଦେଖୁଛ ତ ତମେ, ଏମିତି ବହୁଛି ଭିକ୍ଷା କରିକି ଚଳେ, ଆଉ ମୋର କିଛି ନାହିଁ ସମସ୍ତ।
ତମେ କ'ଣ ଚାହୁଁଛ ଏଇଟା?
ଘର ଖଣ୍ଡିଏ ହେଲେ କେମିତି ମୁଁ ଭଲରେ ରହିବି ଆଉ।
ସେ ଭଙ୍ଗା ଘରେ କେମିତି ରହୁଛ? ପାଣି
ପାଣି ପଶି ଯାଉଛି, ଏମିତି ରହୁଛି ଆଉ କଷ୍ଟ କରୁଛି ରହୁଛି ଆଉ କ'ଣ।
ଆଉ କ'ଣ ଚାହୁଁଛ କହିବା ପାଇଁ?
ଘର ଖଣ୍ଡେ ଚାହୁଁଛି, ଘର ଖଣ୍ଡେ ଯଦି ଦେବେ ମୋତେ ମୁଁ ରହିବି।
ନମସ୍କାର, ମୁଁ ତନୁଶ୍ରୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ। ଦେଶ ଓ ଦୁନିଆର ଖବର ସବୁଠୁ ପ୍ରଥମେ ଜାଣିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଆମକୁ ଫଲୋ କରନ୍ତୁ।